ପଲ୍ଲବୀ କହିଲେ, ୟାର ଶାସ୍ତି ତତେ ନିଶ୍ଚୟ ମିଳିବା ଦରକାର ପଲ୍ଲବୀ, ନିଶ୍ଚୟ। ଏଇ ହାତରେ ତୁ ଆଦର୍ଶକୁ ବାଡ଼ିରେ ବାଡ଼େଇଥାନ୍ତୁ ନା, ଏଇ ହାତରେ? ତାପରେ ନିଜ ହାତକୁ ନେଇକି କାନ୍ଥରେ ଜୋରେ ଜୋରେ ପଲ୍ଲବୀ ବାଡ଼େଇ ଚାଲିଲେ। କିଛି ସମୟ ପରେ ପଲ୍ଲବୀ କହିଲେ, ନାଇଁ ପଲ୍ଲବୀ, ତତେ ଏତିକି ଶାସ୍ତି ଯଥେଷ୍ଟ ନୁହଁ, ତତେ ଆହୁରି କଡ଼ା ଶାସ୍ତି ଦରକାର। ତାପରେ ପଲ୍ଲବୀ ଆଲମିରା ଭିତରୁ କ୍ୟାଣ୍ଡେଲ ଆଣିକି ତାକୁ ଜାଳିକି କ୍ୟାଣ୍ଡେଲ ଆଗରେ ନିଜ ହାତକୁ ରଖିଲେ। ଏମିତି ଜାଳିବି ମୋ ହାତକୁ, ଆଉ ତାପରେ ମୋର ସାରା ଜୀବନ ମନେ ରହିବ ଆଦର୍ଶ ମୋ ହଜବେଣ୍ଡ, ଆଉ ତାଙ୍କ ଉପରେ ମୋର ହାତ ଉଠିବା ଘୋର ଅପରାଧ। ସେହି ସମୟରେ ଆନନ୍ଦ ପଲ୍ଲବୀ ପାଇଁ ଖାଇବାକୁ ଆଣିଲା ବେଳେ ଦେଖିଲେ ପଲ୍ଲବୀ କ୍ୟାଣ୍ଡେଲ ଆଗରେ ହାତ ରଖିଛନ୍ତି। ଆନନ୍ଦ କହିଲେ, ପଲ୍ଲବୀ, ଇଏ ତୁ କ'ଣ କରୁଛୁ? ପଲ୍ଲବୀ କହିଲେ, ବାପା ମୋତେ ଛାଡ଼ନ୍ତୁ ବାପା, ମୋତେ ଶାସ୍ତି ମିଳିବା ଦରକାର, ମୋର ଏଇ ହାତ ପୋଡ଼ିଯିବା ଦରକାର, ବାପା ମୋତେ ଛାଡ଼ନ୍ତୁ। ଆନନ୍ଦ କହିଲେ, ପଲ୍ଲବୀ, ପାଗଳି ହେଇଗଲୁ ନା କ'ଣ ତୁ? ତୁ କ'ଣ କରୁଛୁ ବୁଝିପାରୁଛୁ ତ? ପଲ୍ଲବୀ କହିଲେ, ମୁଁ ଏଇ ହାତରେ ଆଦର୍ଶଙ୍କ ଉପରକୁ ବାଡ଼ି ଉଠେଇ ଦେଇଥିଲି, ତେଣୁ ମୋର ଏଇ ହାତ ପୋଡ଼ିଯିବା ଦରକାର, ଛାଡ଼ନ୍ତୁ ବାପା, ମୋର ଏଇ ହାତ ପୋଡ଼ିଯିବା ଦରକାର। ଆନନ୍ଦ କହିଲେ, ପଲ୍ଲବୀ ବସ ଏଇଠି, ବସ ବସ ଏଇଠି କହିକି ତାକୁ ବସେଇକି କ୍ୟାଣ୍ଡେଲ ଲିଭେଇ ଦେଲେ ଆନନ୍ଦ। ଆନନ୍ଦ କହିଲେ, ନିଜକୁ ସମ୍ଭାଳ ବେଟା, ମଣିଷ କେଉଁଠି କେଉଁ ପରିସ୍ଥିତିରେ କେଉଁଠି ନା କେଉଁଠି ଭୁଲ କରିବ ସେ, ତା ବୋଲି କ'ଣ ନିଜକୁ ଏମିତି କରିବୁ? ପଲ୍ଲବୀ, ତୁ ଏସବୁ କରି କ'ଣ ଆଦର୍ଶକୁ ଆହୁରି କଷ୍ଟ ଦେବାକୁ ଚାହୁଁଛୁ? ପଲ୍ଲବୀ କହିଲେ, ବାବା ମୋତେ ବି ବହୁତ କଷ୍ଟ ହେଉଛି, ସେଇଥିପାଇଁ ମୁଁ ରାତିରେ ଶୋଇ ବି ପାରୁନି ବାବା। ଆନନ୍ଦ କହିଲେ, ଏଇଟା ସମୟ ସମୟର ଖେଳ ମା, ବେଳେବେଳେ ମଣିଷକୁ ଏମିତି ହତାଶ ପରିଶ୍ରମକୁ ଆସିବାକୁ ପଡ଼େ। ସେହି ସମୟରେ ଧୈର୍ଯ୍ୟ ହିଁ ଏକମାତ୍ର ଭରସା। ତୁ ବ୍ୟସ୍ତ ହନା, ମୁଁ ଅଛି ନା। ତାପରେ ସକାଳ ହେଲା ପରେ ପଲ୍ଲବୀ କିଚେନକୁ ଆସିଲା ବେଳକୁ ଦେଖିଲେ ପଲ୍ଲବୀଙ୍କ କିଚେନରେ ନିମ୍କି ଅଛନ୍ତି। ତାପରେ ପଲ୍ଲବୀ ଏପଟ ସେପଟ ଅନେଇକି ଯାଇକି ନିମ୍କିକୁ କହିଲେ, ନିମ୍କି ତୁ ଏଇଠି, ତୁ ଏଇଠି କ'ଣ କରୁଛୁ? ଯଦି ମାମା ତୋତେ ଦେଖିଦେବେ ଏଇଠି ତାହେଲେ କ'ଣ ହବ ଜାଣିପାରୁଛୁ ତ? ସେଇ ସମୟରେ ରୁବି ଆସୁଥିଲେ। ରୁବି ଦେଖିକି କହିଲେ, ନିମ୍କି ତୁ ଇଏ କ'ଣ କଲୁ? ତାପରେ ପଲ୍ଲବୀ ମନେ ମନେ ଭାବିଲେ, ଇଏ ଆଜି ଜଲ୍ଦି ରେଡ଼ି ହେଇକି ଆଜି କୁଆଡ଼େ ଯିବାକୁ ବାହାରିଛନ୍ତି? ତାପରେ ରୁବି ତଳକୁ ଆସି କହିଲେ, ନିମ୍କି ତୁ ଏତିକି କହି ଆସୁଥିଲେ। ତାପରେ ନୀଲମଙ୍କ କଥା ରୁବିଙ୍କର ମନେ ପଡ଼ିଗଲା। ରୁବି କହିଲେ, ଠିକ୍ ଅଛି, ତୁ ଯଦି ପଲ୍ଲବୀକୁ ହେଲ୍ପ କରିବାକୁ ଚାହୁଁଛୁ କର, ମୋର କିଛି ବି କହିବାର ନାହିଁ। ମୁଁ ଏ କଥା ମାୟାକୁ କହିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଯଦି ଏ କଥା ମାୟାକୁ ନ କହିବି ଆଉ ମାୟା କୌଣସି କାରଣରୁ ଏ କଥା ଜାଣିଦିଏ, ତାହେଲେ ମାୟା ମୋ ଉପରେ ରାଗିବ ନା, ସେଥିପାଇଁ ମୋତେ ମାୟାକୁ ଏସବୁ ଜଣେଇବାକୁ ପଡ଼ିବ। ତାପରେ ରୁବି ମାୟାଙ୍କୁ ଡାକିକି କହିଲେ, ମାୟା, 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 ମାୟା। ତାପରେ ମାୟା ଆସି କହିଲେ, ଦିଦି କ'ଣ ହେଲା? ତାପରେ ରୁବି କହିଲେ, ମୋତେ କ'ଣ ପଚାରୁଛୁ, ଯାହା ତ ହବାର କଥା ତୋ ଆଖି ସାମ୍ନାରେ ହେଇଛି, ତୁ ନିଜେ ଦେଖୁନୁ। ରୁବି କହିଲେ, ମାୟା ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି, ଆଉ ମୁଁ ଆଜି ଘରେ ଟିଫିନ୍ ଖାଇବିନି। କହିକି ରୁବି ସାଙ୍ଗେ ସାଙ୍ଗେ ସେଇଠୁ ଚାଲିଗଲେ। ତାପରେ ମାୟା କହିଲେ, ନିମ୍କି ତୋର କ'ଣ ମନେ ନାହିଁ, ମୁଁ ତୋତେ ମନା କରିଥିଲି ନା ସେପଟ କିଚେନକୁ ଯିବୁ ନାହିଁ, ତ କ'ଣ କରୁଛୁ ସେଇଠି? ତାପରେ ଆନନ୍ଦ ଆସି କହିଲେ, ମାୟା ନିମ୍କିକି ମୁଁ କହିଛି କାମ କରିବା ପାଇଁ ସେଇଠି। ନିମ୍କି ଯୋଉଠି ବି କାମ କଲେ ବି ତମ କାମରେ ଡିଷ୍ଟର୍ବ କରୁନି ନା? ବାସ୍, ଆଜିଠୁ ସବୁଦିନ ନିମ୍କି ଆସି ପ୍ରଥମେ ପଲ୍ଲବୀ ରୋଷେଇ ଘରେ ରୋଷେଇ କରିବ, ତାପରେ ଯାଇକି ଆମ ପାଇଁ ରୋଷେଇ କରିବ। ହଁ, ଅବଶ୍ୟ ତମେ ଯଦି ନିମ୍କିକୁ କାମରୁ ବାହାର କରିଦେବା ପାଇଁ ଚାହୁଁଛ ତାହେଲେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ସେ କେବଳ ପଲ୍ଲବୀ ରୋଷେଇ ଘରେ ହିଁ ରୋଷେଇ କରିବ। ତାପରେ ତମେ ରୁବି ଦିଦି ଆଉ ନିମ୍କିକୁ ନେଇ ତମ ରୋଷେଇ ଘରର ସମ୍ଭାଳିବ, ହେଲା ନା କ'ଣ ନୀଲମ? ତାପରେ ନୀଲମ କହିଲା, ନାଇଁ ନାଇଁ ଆଣ୍ଟି, ନିମ୍କି ଯଦି ପ୍ରଥମେ ପଲ୍ଲବୀ କିଚେନରେ କାମ କରିକି ତାପରେ ଆମ କିଚେନରେ କାମ କରିବ, ତା ସେଥିରେ ମୋର ଆଉ ମାମାଙ୍କର କିଛି ବି ଆପତ୍ତି ନାହିଁ। ତା ଛଡ଼ା ଅଙ୍କଲ ତ କହିଥିଲେ ନା ଆମେ କେବଳ ଏ ଘରେ ରହିବୁ, ତା ଛଡ଼ା ଏ ଘରର କୌଣସି ମାମଲାରେ ଇଣ୍ଟରଫିୟର କରିବୁନି। ତେଣୁ ଏପଟ କିଚେନ୍ ହଉ କି ସେପଟ କିଚେନ୍ ହଉ, ନିମ୍କି ଯେଉଁଠି ବି କାମ କଲେ ଆମର କିଛି ବି ଆପତ୍ତି ନାହିଁ। ତାପରେ ରିମଝିମ୍ ନିଜର ବେଡ଼ିଂ ପତ୍ର ଧରି ଆସି କହିଲେ, ବଡ଼ ମା, ଏମିତି କହିକି ମାୟାଙ୍କ ପାଖକୁ ଆସିଗଲେ। ତାପରେ ଆନନ୍ଦ କହିଲେ, ତୁ ଆସିଗଲୁ ରିମଝିମ୍, ଯାହା ହଉ ଭଲ ହେଲା, ଏବେ ତୁ ବି ହେଲ୍ପ କରିବୁ। ତାପରେ ପଲ୍ଲବୀ କହିଲେ, ନିମକି, ଅପାଙ୍କ ବ୍ୟାଗ୍ ନେଇକି ତାଙ୍କ ରୁମ୍ରେ ରଖିଦେ। ତାପରେ ନୀଲମ କହିଲେ, ଭଲ ହେଲା, ରିମଝିମ୍ ଭାଉଜ ବି ଏଇଠିକି ଚାଲି ଆସିଲେ, ଏବେ ସେ ପଲ୍ଲବୀ କିଚେନରେ ହେଲ୍ପ କରିବେ ଆଉ ରିମଝିମ୍ ଏଇଠି ହେଲ୍ପ କରିବ। ରିମଝିମ୍ ମନେ ମନେ ଭାବିଲେ, ମୁଁ ଏଇଠିକି ପଲ୍ଲବୀର ଗୋଲାମ ହେବାକୁ ଆସିନାହିଁ, କିନ୍ତୁ ମୁଁ ଆସୁ ଆସୁ ଏମାନେ ପଲ୍ଲବୀର ପୁଣି ସେବା କରିବା ପାଇଁ ବୋଝ ମୋତେ ଦେଲେଣି। ତାପରେ ପଲ୍ଲବୀ କହିଲେ, ନାଇଁ ନୀଲମ ଦି, ଅପା ମୋର କୌଣସି ବି କାମ କରିବେ ନାହିଁ କି ସିଏ ଏ ଘରକୁ କାମ କରିବା ପାଇଁ ଆସିନାହାନ୍ତି। ସିଏ କେବଳ ଗୋଟିଏ କାମ କରିବାକୁ ଆସିଛନ୍ତି, ସେଇଟା ହେଉଛି NGO, ଆଉ ସିଏ କେବଳ ସେଇଥିରେ ହିଁ ଫୋକସ୍ କରିବେ। ଆନନ୍ଦ କହିଲେ, ଗୁଡ୍ ରିମଝିମ୍, ପଲ୍ଲବୀ ଆଉ ତୁ NGOରୁ ଯେତେବେଳେ ବି ଫୁର୍ସତ ମିଳିବ ପଲ୍ଲବୀ କିଚେନରେ ଯାଇକି କିଛି କିଛି ହେଲ୍ପ କରିଦେବ, ତାହେଲେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ହେଲା, ମୋତେ ଆଜି ଗୋଟେ ବାହାରକୁ ଯିବାର ଅଛି। ନିମକି, ପଲ୍ଲବୀ କିଚେନରେ ଯାହା ବି ରୋଷେଇ ହେଇଛି ମୋତେ ଆଣି ଖାଇବାକୁ ଦେ। ନିମକି କହିଲା, ଆଜ୍ଞା। ତାପରେ ପଲ୍ଲବୀ ମନେ ମନେ ଭାବିଲେ, ଆଜି ଏମିତି ହଠାତ୍ ରୁବି ମାଉସୀ ଏମିତି ଘରେ ତରତର ହେଇ କୁଆଡ଼େ ବାହାରିଗଲେ? ଯେଉଁଦିନ ସେ ଷଡ଼ଯନ୍ତ୍ର କରି ଭାଇଙ୍କି ଏମିତି ଜେଲରେ ପୂରେଇଥିଲେ, ସେଇଦିନ ବି ତ ଏମିତି ତରତର ହେଇ କୁଆଡ଼େ ବାହାରି ଯାଇଥିଲେ। କାଲି ଯାହା ସବୁ ହେଇଥିଲା ତା ପାଇଁ ରୁବି ମାଉସୀ ଏମିତି ତରତର ହେଇ ଘରୁ ବାହାରି ଯାଇନାହାନ୍ତି ତ?